ତାଙ୍କର ଯେଉଁ କନଭିକ୍ସନ, ସେଟା ସେ ନିଶ୍ଚିତ ଏଠି କହିବେ ଯେ ବିଜୁ ଜନତା ଦଳ ଏକମାତ୍ର ଦଳ ଯେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ କାମ କରିବ। ରେଷ୍ଟ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ବାକ୍ୟ, ଯେମିତି 4.5 କୋଟି ଓଡ଼ିଆବାସୀ ମୋର ପରିବାର, ସେମିତି ତାଙ୍କର ଆଉ ଗୋଟେ ଥିଲା ବହୁତ ବଡ଼ ବାକ୍ୟ ଯେ ଜାତୀୟ ରାଜନୈତିକ ଦଳମାନଙ୍କ ପାଇଁ ଓଡ଼ିଶା ଗୋଟେ ବିନ୍ଦୁ, ବିଜୁ ଜନତା ଦଳ ଏବଂ ଆମ ପାଇଁ, ନବୀନ ପଟ୍ଟନାୟକ ପାଇଁ ଓଡ଼ିଶା ସିନ୍ଧୁ ଏବଂ ଆମର ଓଡ଼ିଶା ହିଁ ସବୁ କିଛି। ତାର ଆଜି ପ୍ରତିଫଳନ ହେଇଛି ରଞ୍ଜନ ବାବୁଙ୍କ ଗର୍ବ। ବହୁତ ବହୁତ ଧନ୍ୟବାଦ। ମୁଁ ତାଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ତତ୍ସହିତ ଯେଉଁମାନେ ତାଙ୍କ ସହିତ ଆସିଛନ୍ତି, ସମସ୍ତ ପଦାଧିକାରୀ ବନ୍ଧୁଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଯାହା ଔପଚାରିକ କାର୍ଯ୍ୟକ୍ରମ ସବୁ ଅଛି, ତାହା ମାନସ ମଙ୍ଗରାଜ ମହୋଦୟ କରିବେ ଏବଂ ତତ୍ସହିତ ସମସ୍ତଙ୍କର ବକ୍ତବ୍ୟ ଏଠି ଉପସ୍ଥାପନ କରିବେ, ବିଶେଷ କରି ରଞ୍ଜନ ପଲ୍ଲୀଙ୍କର। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି। Thank you. Most welcome. ଠିଆ ସମାନ।